So, welcome to Red Sea to Jordan River, Lesson 18, Lord's Holiness Brings Justice.
ସୁଫ ସାଗରରୁ ଯର୍ଦ୍ଦନ ନଦୀ ପର୍ଯ୍ୟନ୍ତ ଏହି ଅଧ୍ୟୟନର 18 ଅଧ୍ୟାୟକୁ ଆଜି ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ବିଷୟ ହେଉଛି ପରମେଶ୍ୱରଙ୍କ ପବିତ୍ରତା ନ୍ୟାୟ ଆଣିଥାଏ।
Again and again, we are seeing God is holy.
ବାରମ୍ବାର ଆମମାନେ ଦେଖି ଆସୁଅଛେ ଯେ ପରମେଶ୍ୱର ପବିତ୍ର ଅଟନ୍ତି
and He expects holiness from His people.
ଏବଂ ସେ ଆପଣାର ଲୋକମାନଙ୍କ ଠାରୁ ପବିତ୍ରତା ଆଶା କରନ୍ତି।
So, day one, Leviticus 21 to 5, regarding child sacrifices.
ପ୍ରଥମ ଦିନରେ ଆମମାନଙ୍କର ଲେବୀୟ ପୁସ୍ତକ 20 ଅଧ୍ୟାୟ 1 ପଦରୁ 5 ପଦ ପର୍ଯ୍ୟନ୍ତ ରହିଥିଲା। ସେଠି ଶିଶୁ ବଳି ଉତ୍ସର୍ଗ ବିଷୟରେ ଲେଖା ଅଛି।
Many ancient religions practice child sacrifice.
ଅନେକ ଗୁଡ଼ିଏ ପ୍ରାଚୀନ ଧର୍ମ ସେମାନେ ଶିଶୁ ବଳି ପ୍ରଥାକୁ ସେମାନେ ଅନୁସରଣ କରୁଥିଲେ।
God warns against that.
କିନ୍ତୁ ପରମେଶ୍ୱର ଏହାର ବିରୁଦ୍ଧରେ ଚେତାବନୀ ଦେଇଛନ୍ତି।
Then again, Lord warns against occult practices and parental dishonor.
ତାପରେ ଲେବୀୟ ପୁସ୍ତକ 20 ଅଧ୍ୟାୟ 6 ପଦରୁ 27 ପଦ ଭିତରେ ଆମେ ଦେଖୁଛେ ଯେ ପରମେଶ୍ୱର ଭୁତୁଡ଼ିଆ ଓ ପିତାମାତାଙ୍କୁ ଅସମ୍ମାନ କରିବା ବିଷୟରେ ମଧ୍ୟ ସେ ଚେତାବନୀ ଦେଇଛନ୍ତି।
On day three, it is about sexual sins punishable by death.
ତୃତୀୟ ଦିନରେ 20 ଅଧ୍ୟାୟ 10 ପଦରୁ 16 ପଦ ପର୍ଯ୍ୟନ୍ତ ଆମେ ଦେଖୁ ଯେ ଯୌନ ପାପ ମୃତ୍ୟୁ ଦ୍ୱାରା ଦଣ୍ଡନୀୟ ବିଷୟରେ ଲେଖା ଅଛି।
So there are sexual sins with the lesser punishment.
ଆଉ ମଧ୍ୟ କିଛି ଯାହାକି ଯୌନ ପାପ ରହିଅଛି, କମ ଦଣ୍ଡରେ ତା କମ ଦଣ୍ଡ ଦିଆଯାଏ।
Then you're called to be separate.
ପଞ୍ଚମ ଦିନରେ ଆମେମାନେ ଦେଖୁ 20 ଅଧ୍ୟାୟ 22 ପଦରୁ 26 ପଦ ପର୍ଯ୍ୟନ୍ତ ପୃଥକ ହେବା ନିମନ୍ତେ ଆହୁତ।
So God is holy and God separates his people from the world to lead a life of holiness.
ଈଶ୍ୱର ପବିତ୍ର ଅଟନ୍ତି ଏବଂ ସେ ଆପଣାର ଲୋକମାନଙ୍କୁ ଏଇ ଜଗତରୁ ପୃଥକ କରନ୍ତି, ଯେପରି ସେମାନେ ଏକ ପବିତ୍ର ଜୀବନଯାପନ କରିବେ।
So God is delivering Israel from the slavery of Egypt.
ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ମିଶର ଦେଶର ଦାସତ୍ୱ ବନ୍ଧନରୁ ଉଦ୍ଧାର କଲେ।
So they were wandering in the wilderness because of unbelief.
ଅବିଶ୍ୱାସ ହେତୁ ସେମାନେ ପ୍ରାନ୍ତରରେ ଭ୍ରମଣ କରୁଥିଲେ।
So before going to the promised land, Lord teaches them many things.
ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବା ପୂର୍ବରୁ ପରମେଶ୍ୱର ସେମାନଙ୍କୁ ଅନେକ କିଛି ବିଷୟ ଶିଖାଇଲେ।
So he teaches about the moral responsibility, the Ten Commandments.
ସେ ସେମାନଙ୍କୁ ସେମାନଙ୍କର ନୈତିକ ଯେଉଁ ଦାୟିତ୍ୱ, 10 ଆଜ୍ଞା ବିଷୟରେ ମଧ୍ୟ ଶିକ୍ଷା ଦେଲେ।
Then he teaches about the hygiene.
ତାପରେ ସ୍ୱଚ୍ଛତା ବିଷୟରେ ଶିକ୍ଷା ଦିଅନ୍ତି।
Then he teaches about the rules of worship.
ତାପରେ ସେ ଉପାସନାର ନିୟମାବଳୀ ବିଷୟରେ ଶିକ୍ଷା ଦେଇଛନ୍ତି।
And Lord also warns about the dangers of various sins.
ଆଉ ଭିନ୍ନ ପ୍ରକାରର ପାପର ଯୋଉ ଭୟାବହତା ବିଷୟରେ ମଧ୍ୟ ପରମେଶ୍ୱର ସେମାନଙ୍କୁ ସଚେତନ କରାଇ ଦେଇଥିଲେ।
So God is taking them to the promised land.
ପରମେଶ୍ୱର ସେମାନଙ୍କୁ ପ୍ରତିଜ୍ଞାତ ଦେଶକୁ ନେଇ ଯାଉଅଛନ୍ତି।
So the promised land is not empty. There are already people living there.
ସେ ପ୍ରତିଜ୍ଞାତ ଦେଶ ତାହା ଶୂନ୍ୟ ନଥିଲା, ସେଠାରେ ଲୋକମାନେ ବାସ କରୁଥିଲେ।
So there were people like Canaanites.
ଆଉ କିଣାନୀୟ ମାନଙ୍କ ଭଳିଆ ଲୋକମାନେ ମଧ୍ୟ ସେ ସ୍ଥାନରେ ଥିଲେ।
So they were very wicked.
ସେମାନେ ବହୁତ ଦୁର୍ବଳ ବା ପାପୀ ଥିଲେ।
So because of their wickedness, they cannot continue to live in that land.
ସେମାନଙ୍କର ସେଇ ଦୁର୍ବଳତା ସକାଶୁ, ମନ୍ଦ ଆଚରଣ ସକାଶୁ ସେମାନେ ସେଇ ପ୍ରତିଜ୍ଞାତ ଦେଶରେ ରହିପାରିଲେ ନାହିଁ।
So God is punishing them and judging them by using Israel as his instrument.
ପରମେଶ୍ୱର ଇସ୍ରାଏଲୀୟ ମାନଙ୍କୁ ନିଜର ଅସ୍ତ୍ର କରିକି ସେଇ ବ୍ୟକ୍ତିମାନଙ୍କୁ, ସେଇ ମନ୍ଦ ବ୍ୟକ୍ତିମାନଙ୍କୁ ଦଣ୍ଡ ଦେଉଛନ୍ତି।
So Israel should not do what the Canaanites were doing.
ତେବେ କିଣାନୀୟମାନେ ଯାହା କରୁଥିଲେ, ଇସ୍ରାଏଲୀୟ ସେସବୁ କରିବା ଉଚିତ ନଥିଲା।
So one of the things is the worship of Molech.
ଆଉ ଗୋଟିଏ ସେଇ ସମସ୍ତ ମନ୍ଦ କାର୍ଯ୍ୟ ଭିତରୁ ମୋଲକ ଦେବତାର ଉପାସନା ଥିଲା ଅନ୍ୟତମ।
So the idol was made of metal.
ସେଇ ଦେବତା ଧାତୁରେ ନିର୍ମିତ ହୋଇଥିଲା।
So it was heated red hot.
ତାହାକୁ ଉତ୍ତପ୍ତ କରି ଲାଲ ରଙ୍ଗ କରାଯାଉଥିଲା।
So the sacrificial living infant was placed in the outstretched hands of the idol.
ଆଉ ଯେଉଁ ଶିଶୁକୁ ସେମାନେ ବଳିଦାନ ଦେବାକୁ ଯାଉଥିଲେ, ସେଇ ଜୀବନ୍ତ ଶିଶୁକୁ ସେଇ ମୂର୍ତ୍ତି ଉପରେ ବିସ୍ତାରିତ ତା ହାତ ଖୋଲିକି ରଖି ଦଉଥିଲେ।
So when the infant is placed on the red hot hands of the idol,
ଆଉ ଯେତେବେଳେ ସେ ଦେବତାର ହସ୍ତରେ ସେ ଶିଶୁକୁ ରଖି ଦଉଥିଲେ,
so they were beat the drums very loud.
ଆଉ ସେ ଶିଶୁ ଯେତେବେଳେ କାନ୍ଦୁଥିଲା, ସେ କାନ୍ଦକୁ କମେଇବା ପାଇଁ, ସେ କାନ୍ଦର ଶବ୍ଦକୁ କମେଇବା ପାଇଁ ସେମାନେ ଜୋରରେ ଢୋଲ ବଜାଉଥିଲେ।
So that the cry, the weeping of the child may not be heard to the people, heard by the people.
ଯେପରି ସେ ଶିଶୁର କାନ୍ଦ ଲୋକମାନେ ଶୁଣିପାରିବେନି।
So the child died.
ତାପରେ ସେ ଶିଶୁଟି ମରିଯାଉଥିଲା।
So this is a practice in many of the ancient cultures.
ଅନେକ ଗୁଡ଼ିଏ ପ୍ରାଚୀନ ସଂସ୍କୃତିରେ ଏହି ପ୍ରକାର ଅଭ୍ୟାସ ସବୁ, ଏହି ପ୍ରକାର କାର୍ଯ୍ୟ ସବୁ କରୁଥିଲେ।
So Satan desires worship.
Shaitaan ମଧ୍ୟ ଉପାସନା ପାଇବା ପାଇଁ ଇଚ୍ଛା କରେ।
So Lucifer, who wanted worship that belongs to God for himself.
Lucifer ଯେଉଁ ଉପାସନା ପାଇବା ପାଇଁ ଚାହୁଁଥିଲା, ତାହା କେବଳ ଈଶ୍ୱରଙ୍କର ଥିଲା।
So only he was cast out of heaven.
ସେଥିପାଇଁ ତାଙ୍କୁ ସ୍ୱର୍ଗରୁ ବାହାର କରି ଦିଆଗଲା।
So today he corrupts the people mind and reveals himself as God and seeks worship, including human sacrifices.
ଏହି ଜଗତରେ ସେ ଲୋକମାନଙ୍କର ମନ ଭିତରେ କାର୍ଯ୍ୟ କରି ଆଉ ସେ ଲୋକମାନଙ୍କ ନିକଟରେ ନିଜକୁ ମହାନ କରି ପ୍ରକାଶ କରେ ଏବଂ ଲୋକମାନଙ୍କ ଠାରୁ ଏହି ପ୍ରକାର ଉପାସନା ଆଶା କରେ, ମଣିଷ ବଳି ମଧ୍ୟ।
So sacrificing humans is sin against God.
ମନୁଷ୍ୟ ବଳି ଈଶ୍ୱରଙ୍କ ବିରୁଦ୍ଧରେ ପାପ ଅଟେ।
So if a person among the Israel sacrifices the infant, that person will be stoned to death.
ଇସ୍ରାଏଲୀୟ ମାନଙ୍କ ମଧ୍ୟରେ ଯଦି କେହି ବଳି ଦିଏ, ତେବେ ସେହି ବ୍ୟକ୍ତିକୁ ପଥରାଘାତ ଦିଆଯାଉଥିଲା।
So a person who sacrifices the infant will be stoned to death by the community.
ଆଉ ଯଦି କେହି ମନୁଷ୍ୟ ବଳି ବା ଶିଶୁ ବଳି ଉତ୍ସର୍ଗ କରୁଥିଲା, ତେବେ ଲୋକମାନଙ୍କ ଦ୍ୱାରା ପ୍ରସ୍ତରାଘାତ ହେଇ ସେ ମୃତ୍ୟୁ ଭୋଗ କରୁଥିଲା।
So that means the whole Israel will know that somebody has committed a sin against God by sacrificing his or her child to God like Molech.
ଆଉ ତଦ୍ୱାରା ସମଗ୍ର ଇସ୍ରାଏଲୀୟମାନେ ଜାଣିବାକୁ ପାରୁଥିଲେ ଯେ ଇସ୍ରାଏଲର କେହି ଜଣେ ଆଉ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି ଆଉ ସେ ମୋଲକ ଦେବତା ପରି କୌଣସି ଦେବତା ନିକଟରେ ଶିଶୁ ବଳି ଉତ୍ସର୍ଗ କରିଅଛି।
God loves children.
ପରମେଶ୍ୱର ଶିଶୁମାନଙ୍କୁ ପ୍ରେମ କରନ୍ତି।
So when a child is sacrificed like that, so God is angry.
ତେଣୁ ଯେତେବେଳେ ଏହିପରି ଶିଶୁମାନଙ୍କୁ ବଳି ଦିଆଯାଏ, ଏଥିରେ ପରମେଶ୍ୱର କ୍ରୋଧ ପ୍ରକାଶ କରନ୍ତି।
So when little children came to Lord Jesus Christ, the disciples tried to stop them.
ଯେତେବେଳେ ଛୋଟ ପିଲାମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସୁଥିଲେ, ଶିଷ୍ୟମାନେ ସେମାନଙ୍କୁ ବାଧା ଦେଉଥିଲେ।
Lord rebuked the disciples, "Do not stop them."
କିନ୍ତୁ ପ୍ରଭୁ ଶିଷ୍ୟମାନଙ୍କୁ ଭର୍ତ୍ସନା କଲେ ଏବଂ କହିଲେ, ସେମାନଙ୍କୁ ମୋ ନିକଟରୁ ଆସିବାରେ ବନ୍ଦ କରନି।
The kingdom of God belongs to people like them.
କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପିଲାମାନଙ୍କ ଭଳିଆ ଅଟେ।
If anybody Becomes an hindrance to a child, a millstone will be tied to him and he will be thrown into the sea.
ଯଦି ଏହି ପିଲାମାନଙ୍କ ନିମନ୍ତେ କେହି ବାଧାର କାରଣ ହୁଏ, ତାହେଲେ ତା ବେକରେ ପଥର ବାନ୍ଧି ଦିଆଯିବ ଏବଂ ତାକୁ ସମୁଦ୍ରରେ ପକେଇ ଦିଆଯିବ।
So when children are ill treated, children are alienated, or children are abused, God hates that sin.
ତେଣୁ ଯେତେବେଳେ ପିଲାମାନଙ୍କୁ ସେମାନଙ୍କୁ ଅସଦ୍ ବ୍ୟବହାର କରାଯାଏ, ସେମାନଙ୍କୁ ଅପବ୍ୟବହାର କରାଯାଏ ଏବଂ ସେମାନଙ୍କ ପ୍ରତି ମନ୍ଦ ବ୍ୟବହାର କରାଯାଏ, ସେଥିରେ ପରମେଶ୍ୱର କ୍ରୁଦ୍ଧ ହୁଅନ୍ତି।
So today also there is sin of abortion.
ଆଜି ମଧ୍ୟ ଆମେ ଦେଖିବାକୁ ପାରୁଛେ ଗର୍ଭପାତର ପାପ।
So in the olden days, they sacrificed the infant by burning the infant.
ପୁରାତନ କାଳରେ ଶିଶୁମାନଙ୍କୁ ସେମାନେ ଜଳେଇ ଦେଇକି ବଳି ଉତ୍ସର୍ଗ କରୁଥିଲେ।
Abortion means an unborn child is killed.
ଗର୍ଭପାତର ଅର୍ଥ ହେଉଛି ଯେ ଜନ୍ମ ହୋଇନଥିବା ଏକ ଶିଶୁକୁ ହତ୍ୟା କରିବା।
So this is also human sacrifice which God hates.
ଏହା ମଧ୍ୟ ମନୁଷ୍ୟ ବଳି ଅଟେ, ଯାହାକୁ ପରମେଶ୍ୱର ଘୃଣା କରନ୍ତି।
So Moses warned Israel that if any one of you, if anyone among you does this evil, that evil should be brought out. It should be informed to the community.
ତେଣୁ ପରମେଶ୍ୱର ଇସ୍ରାଏଲୀୟ ମାନଙ୍କୁ ଜଣେଇ ଦଉଛନ୍ତି ଯେ ଯଦି ଇସ୍ରାଏଲ ସମାଜ ମଧ୍ୟରେ କେହି ଏପରି ମନ୍ଦ କାର୍ଯ୍ୟ କରନ୍ତି, ତେବେ ଏହାକୁ ଅଣଦେଖା ନ କରିକି ସମ୍ମୁଖକୁ ଆଣିବା ଦରକାର ଲୋକମାନେ।
So, like if a family does the human sacrifice secretly,
ଉଦାହରଣ ସ୍ୱରୂପେ ଯଦି ଗୋଟେ ପରିବାରରେ କେହି ଜଣେ ବ୍ୟକ୍ତି ଲୁଚେଇକିରି ମନୁଷ୍ୟ ବଳି ଦିଅନ୍ତି,
if the relatives or if the friends, if the neighbors come to know about it,
ଯଦି ତାହାର ସମ୍ପର୍କୀୟ କିମ୍ବା ତାର ପରିବାର ଲୋକ କିମ୍ବା ତା ସାହି ପଡ଼ିଶା କେହି ଏ ବିଷୟରେ ଜାଣିବାକୁ ପାରିଲେ,
so they should not think, "Oh, it is their personal matter, it is their child. Whatever do they do the child, it is their business. We should not interfere in it."
ସେମାନେ ଏପରି ଭାବିବା ଉଚିତ ନୁହେଁ, ହଁ, ଏଇଟା ତାଙ୍କ ଘର କଥା, ଏଇଟା ତାଙ୍କର ବ୍ୟକ୍ତିଗତ ବିଷୟ, ସେମାନେ ତାଙ୍କ ପିଲା ପ୍ରତି ଯାହା କରୁଛନ୍ତି ଆମର ସେଥିରେ କିଛି ଯାଏ ଆସେ ନାହିଁ, ସେମିତି କହିବା ଉଚିତ ନୁହଁ ସେମାନେ।
So that is sin against God.
କାରଣ ଏହା ଈଶ୍ୱରଙ୍କ ବିରୁଦ୍ଧରେ ପାପ ଅଟେ।
You cannot ignore the evil.
ଆମେ କେବେ ମନ୍ଦତାକୁ ଅଣଦେଖା କରିପାରିବା ନାହିଁ।
Those who does that kind of evil should be punished.
ଯେଉଁମାନେ ଏ ପ୍ରକାରର ପାପ କରନ୍ତି, ସେମାନେ ଦଣ୍ଡିତ ହେବେ।
If we don't bring it to the knowledge of the authorities, then we are also partners in that crime.
ଯଦି ଆମେମାନେ ଅଧିକାରୀମାନଙ୍କ ନିକଟକୁ ଏଇ ବିଷୟରେ ସେମାନଙ୍କୁ ଅବଲୋକନ ନ କରାଉ, ତେବେ ଆମେମାନେ ମଧ୍ୟ ସେହି ପାପର ଅଂଶୀ ଅଟୁ।
So, in case that person escapes the legal punishment, God will punish him and his family.
ଆଉ ଯଦି ସେହି ବ୍ୟକ୍ତି ଆଇନଗତ ଦଣ୍ଡରୁ ବର୍ତ୍ତିଯାଏ, ତଥାପି ପରମେଶ୍ୱର ସେହି ବ୍ୟକ୍ତିକୁ ଏବଂ ତାହାର ପରିବାରକୁ ଦଣ୍ଡ ଦେବେ।
And God punishes those who involved in occult practices.
ଯେଉଁମାନେ ତନ୍ତ୍ର ମନ୍ତ୍ରରେ ଲିପ୍ତ ରୁହନ୍ତି, ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦିଅନ୍ତି।
So when Paul preached the gospel in the city of Ephesus, so the believers who turned to God from their magic and occult practices, they burned all the things that were used for that practice.
ଯେତେବେଳେ ପାଉଲ ଏଫିସି ନଗରୀରେ ସୁସମାଚାର ପ୍ରଚାର କଲେ, ସେତେବେଳେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ, ସେମାନେ ନିଜର ଯାଦୁ ଓ ତନ୍ତ୍ର ମନ୍ତ୍ର କରୁଥିବା ସେଇ ସବୁ ପୁସ୍ତକ ଗୁଡ଼ିକୁ ସେମାନେ ଜଳେଇ ଦେଲେ।
So these people use these tricks or magics to harm people.
ଏହି ସମସ୍ତ କୌଶଳକୁ ବ୍ୟବହାର କରି ସେମାନେ ଲୋକମାନଙ୍କ ନିମନ୍ତେ କ୍ଷତି ଆଣୁଥିଲେ।
So the people who were living in the promised land were involved in occult practice.
ଯେଉଁ ଲୋକମାନେ ପ୍ରତିଜ୍ଞାତ ଦେଶରେ ବାସ କରୁଥିଲେ, ସେମାନେ ଏହି ସମସ୍ତ ତନ୍ତ୍ର ମନ୍ତ୍ରରେ ଲିପ୍ତ ଥିଲେ।
The Lord warned them, don't follow them.
କିନ୍ତୁ ପ୍ରଭୁ ଚେତାବନୀ ଦେଇଛନ୍ତି ଯେ ଏହି ସମସ୍ତ ବିଷୟକୁ ଅନୁସରଣ ନ କରିବା ପାଇଁ।
So the people who are living in the land are being removed or being judged because of their involvement in occult practice.
ଯେଉଁ ଲୋକମାନେ ପ୍ରତିଜ୍ଞାତ ଦେଶରୁ ବିତାଡ଼ିତ ହେଉଅଛନ୍ତି କିମ୍ବା ଦଣ୍ଡିତ ହେଉଅଛନ୍ତି ସେହି ଦେଶରେ ସେମାନଙ୍କର ଏଇ ତନ୍ତ୍ର ମନ୍ତ୍ରର ଅଭ୍ୟାସ ବା ତନ୍ତ୍ର ମନ୍ତ୍ରର କାର୍ଯ୍ୟ ସକାଶୁ।
So the Lord says, don't follow their ways.
ତେଣୁ ପ୍ରଭୁ କୁହନ୍ତି, ସେମାନଙ୍କର ସେଇ ପଥକୁ ତୁମେ ଅନୁସରଣ କର ନାହିଁ।
So here we see the term familiar spirits.
ଆଉ ମଧ୍ୟ ଏହି ସ୍ଥାନରେ ଆମେ ଦେଖୁ ପରିଚିତ ଆତ୍ମା ବିଷୟରେ।
So there are two ways of understanding that.
ଏହାକୁ ବୁଝିବା ପାଇଁ ଦୁଇଟି ତରିକା ରହିଛି।
A demon could possess a person and so that it is familiar with the context, family, and surroundings.
ଏକ ମନ୍ଦାତ୍ମା ଜଣେ ବ୍ୟକ୍ତିକୁ ଗ୍ରାସିତ କରିପାରେ ଏବଂ ଏପରି ଦର୍ଶାଏ ଯେ ସେ ପ୍ରସଙ୍ଗ, ପରିବାର ଏବଂ ପାରିପାର୍ଶ୍ୱିକ ସହିତ ପରିଚିତ ଅଟେ।
So there is a man who was demon possessed for 62 years.
ଜଣେ ବ୍ୟକ୍ତି ଥିଲେ ଯିଏକି 62 ବର୍ଷ ଧରିକି ସେ ମନ୍ଦ ଆତ୍ମାରେ ଆବିଷ୍ଟ ଥିଲେ।
Because his mother used to do soothsaying, that means she will fortune teller, she will tell about the future.
କାରଣ ତାଙ୍କ ମା ସିଏ ଭବିଷ୍ୟତ ବିଷୟରେ କହୁଥିଲେ।
So she used to do it with the demonic spirit.
ସେ ମନ୍ଦ ଆତ୍ମାର ସାହାଯ୍ୟରେ ଏସବୁ କରୁଥିଲେ।
So this man was born.
ଆଉ ତାପରେ ସେହି ବ୍ୟକ୍ତି ଜନ୍ମ ଲାଭ କଲେ।
The demon possessed that person also.
ସେହି ବ୍ୟକ୍ତିକୁ ସେହି ମନ୍ଦ ଆତ୍ମା ସେ ଧରିକି ରଖିଲା।
So for 62 years, he was possessed by that.
62 ବର୍ଷ ଧରିକି ସେହି ମନ୍ଦ ଆତ୍ମାରେ ଆବିଷ୍ଟ ଥିଲେ ସେ ବ୍ୟକ୍ତି।
They lived in several towns.
ସେମାନେ ଭିନ୍ନ ଭିନ୍ନ ସହରରେ ଯାଇକି ବାସ କରୁଥିଲେ।
They were married,
ଆଉ ସେମାନେ ବିବାହିତ ହୋଇଥିଲେ।
but they did not have children.
କିନ୍ତୁ ସେମାନଙ୍କର ସନ୍ତାନ ସନ୍ତତି ନଥିଲେ।
So then he came to know Lord Jesus Christ.
ତାପରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବାକୁ ପାରିଲେ।
So before leaving, that demonic spirit said, "I have been living with him for 62 years. Why are you chasing me out?"
ହୋ, ସେହି ମନୁଷ୍ୟର ଶରୀରକୁ ମନ୍ଦ ଆତ୍ମା ଛାଡ଼ିବା ପୂର୍ବରୁ ସେ କହିଲା, ମୁଁ ୟା ପାଖରେ 62 ବର୍ଷ ଧରିକି ଅଛି, ମତେ ବର୍ତ୍ତମାନ କାହିଁକି ତୁମେ ମାନେ ଭଗେଇ ଦଉଛ?
I did not allow him to have children because he will be attracted to children and me will not serve me.
କାରଣ ତାର ଯଦି ଛୁଆ, ମୁଁ ତାକୁ କେବେ ସନ୍ତାନ ହେବା ପାଇଁ ଅନୁମତି ଦେଇନଥିଲି, କାରଣ ଯଦି ତାର ସନ୍ତାନ ସନ୍ତତି ହେବେ ତାହେଲେ ସେ ମତେ ଭୁଲିଯିବ ଆଉ ସେମାନଙ୍କ ପ୍ରତି ସେ ଆକୃଷ୍ଟ ହେଇଯିବ।
So when commanded in the name of Lord Jesus Christ, the spirit left.
ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦିଅନ୍ତେ ସେଇ ଆତ୍ମା ସେଇ ବ୍ୟକ୍ତିକୁ ଛାଡ଼ିକି ଚାଲିଗଲା।
So this is a familiar spirit who was familiar with all the events that happened in the 62 years of that man's life.
ଏହା ଏକ ପରିଚିତ ଆତ୍ମା ଯିଏକି 62 ବର୍ଷ ଧରିକି ସେହି ବ୍ୟକ୍ତି ତାରେ ଥିଲା ଏବଂ ତାଙ୍କ ଜୀବନରେ ଘଟିଥିବା ସମସ୍ତ କାର୍ଯ୍ୟ ପ୍ରତି ସେ ସବୁ ବିଷୟରେ ସେ ଜାଣିଥିଲେ।
So if this demon starts working in other people who are familiar with this man, then it can say, "Oh, this is what happened in your life. This is what happened in your life."
ଆଉ ସେଇ ବ୍ୟକ୍ତିଙ୍କୁ ଜାଣିଥିବା ଅନ୍ୟ କୌଣସି ବ୍ୟକ୍ତିଙ୍କ ଜୀବନରେ ଯଦି ସେହି ମନ୍ଦାତ୍ମା କାର୍ଯ୍ୟ କରେ, ତାହେଲେ ସେ ସେଇଆ କହିବ ଯେ ହଁ, ଏଇସବୁ ବିଷୟ ସେଇ ଲୋକର ଜୀବନରେ ଘଟିଥିଲା।
So people will think, okay, this is something which knows the future, knows the past.
ତାପରେ ଲୋକମାନେ କହିବେ ଯେ ହଁ, ଏହା କିଛି ଗୋଟେ ଭଲ ବିଷୟ ଯେ କି ଅତୀତ ମଧ୍ୟ ଜାଣେ ଏବଂ ଭବିଷ୍ୟତ ମଧ୍ୟ କହିପାରେ।
So that is how Satan deceives people.
ଏହି ପ୍ରକାରେ ଶୟତାନ ଲୋକମାନଙ୍କୁ ପ୍ରତାରଣା କରେ।
And there are magicians and black magicians.
ଆଉ ମଧ୍ୟ କେତେକ ଯାଦୁଗର ଏବଂ କଳା ଯାଦୁଗର ଥିଲେ।
And they also have some spirits which become their servant when they do lot of puja or chanting and giving whatever they ask.
ସେମାନେ ମଧ୍ୟ ଅନେକ ଗୁଡ଼ିଏ ଆତ୍ମାକୁ ବଶ କରିକି ରଖିଥିଲେ। ସେମାନେ ଯେତେବେଳେ ପୂଜା କରୁଥିଲେ କିମ୍ବା ଅନ୍ୟ କୌଣସି ଗୁଣି ବିଦ୍ୟାରେ ସେମାନେ କାର୍ଯ୍ୟ କରୁଥିଲେ, ବହୁତ ଗୁଡ଼ାଏ ମନ୍ତ୍ର ପାଠ କରୁଥିଲେ।
They will live in the graveyards among the skulls and the human bones and do certain magical things.
ସେମାନେ ଯାଇକି ମଶାଣିରେ ବାସ କରନ୍ତି ଆଉ ମନୁଷ୍ୟର ଖପୁରୀ ଏବଂ କୌଣସି ହାଡ଼ ନେଇକି ସେମାନେ ଗୁଣିଗାରେଡ଼ି କରନ୍ତି।
So they can send some demonic spirits to attack certain people.
କେତେକ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆକ୍ରମଣ କରିବା ପାଇଁ ସେମାନେ କିଛି ମନ୍ଦାତ୍ମାକୁ ମଧ୍ୟ ପଠେଇ ପାରନ୍ତି।
These spirits are not from God.
ଏହି ସମସ୍ତ ଆତ୍ମା ଈଶ୍ୱରଙ୍କ ଠାରୁ ଆଗତ ନୁହେଁ।
So God warned Israel, don't get used or acquainted with this kind of occult or familiar spirits.
ଇସ୍ରାଏଲର ଲୋକମାନେ ଏହି ପ୍ରକାର ଆତ୍ମା ବା ଏହି ପ୍ରକାର ପରିଚିତ ଆତ୍ମା ସହିତ ଜଡ଼ିତ ନ ହେବା ପାଇଁ ପରମେଶ୍ୱର ଇସ୍ରାଏଲୀୟ ମାନଙ୍କୁ ଚେତାବନୀ ଦେଇଛନ୍ତି।
So Lord reminded them they are holy people, they should be separated from all evil.
ପରମେଶ୍ୱର ସେମାନଙ୍କୁ ସ୍ମରଣ କରାଇ ଦିଅନ୍ତି ଯେ ସେମାନେ ପବିତ୍ର ଅଟନ୍ତି ଏବଂ ସମସ୍ତ ମନ୍ଦତା ଠାରୁ ପୃଥକ ରହିବା ଉଚିତ।
So then another sin is cursing of parents.
ଆଉ ଏକ ପାପ ପିତାମାତାଙ୍କୁ ଅଭିଶାପ ଦେବା।
So it is not just a casual remark.
ଏହା ଏକ ସାଧାରଣ ବିଷୟ ନୁହେଁ।
So it is a calculated or premeditated move.
ଏହା ଏକ ଗଣିତ ଏବଂ ଏହାକୁ ପୂର୍ବରୁ ଭାବିକି ଏସବୁ କରାଯାଇଥାଏ।
It means inviting or calling down curse of death upon parents.
ଏହାର ଅର୍ଥ ଯେ ଜଣେ ପିତା ମାତାଙ୍କର ସେମାନଙ୍କୁ ମୃତ୍ୟୁର ଅଭିଶାପକୁ ଡାକି ଆଣିବା।
So it could be magic spells used against parents.
ହୁଏତ ପିତାମାତାଙ୍କ ବିରୁଦ୍ଧରେ ଆଉ କିଛି ମ୍ୟାଜିକ, ଯାଦୁ ବିଦ୍ୟା ତାଙ୍କୁ ବ୍ୟବହାର କରିବା।
Or taking the help of sorcerers or black magicians to kill the parents.
କିମ୍ବା କୌଣସି କଳା ଯାଦୁ କି କୌଣସି ତନ୍ତ୍ର ମନ୍ତ୍ର ବ୍ୟବହାର କରି ପିତାମାତାଙ୍କୁ ମାରିଦେବାର ଯୋଜନା।
So this is a serious sin against God.
ଏହା ପରମେଶ୍ୱରଙ୍କ ବିରୁଦ୍ଧରେ ଏକ ଭୟାବହ ପାପ ଅଟେ।
So children have certain responsibility towards their parents.
ପିତାମାତାଙ୍କ ନିମନ୍ତେ ବାପା ମା ସନ୍ତାନମାନଙ୍କର କିଛି ବିଶେଷ ଦାୟିତ୍ୱ ରହିଛି।
Some children can deprive the parents of that obligations or privileges.
ଆଉ କେତେକ ସନ୍ତାନ ସେମାନେ ପିତାମାତାଙ୍କ ପ୍ରତି ସେମାନଙ୍କର ସେଇ ଦାୟିତ୍ୱକୁ ଅଣଦେଖା କରିପାରନ୍ତି।
So even nowadays we see some of the boys and girls try to kill the parents.
ଏହି ଦିନମାନଙ୍କରେ ଆମେ ଦେଖୁଛେ କେହି ପୁଅ ବା ଝିଅ ପିତାମାତାଙ୍କୁ ମାରିବା ପାଇଁ ମଧ୍ୟ ମନ୍ତ୍ରଣା କରିଥାନ୍ତି।
So they may poison the food or use violence against them.
ଆଉ ସେମାନେ କିଛି ଖାଦ୍ୟ ରେ କିଛି ସେ କରନ୍ତି କିମ୍ବା ସେମାନେ ସେମାନଙ୍କ ବିରୁଦ୍ଧରେ କୌଣସି ମଧ୍ୟ ହିଂସାତ୍ମକ ଘଟଣା ଘଟେଇ ପାରନ୍ତି।
So when such parents are harassed or receiving violent threats, they cannot take action directly. They should bring it to the knowledge of the priest and the leaders.
ଯେଉଁ ପିତାମାତା ଏହି ପ୍ରକାର ଯନ୍ତ୍ରଣାର ସମ୍ମୁଖୀନ ହେଉଛନ୍ତି, ସେମାନେ ସିଧାସଳଖ ଭାବରେ ସନ୍ତାନମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି। ସେମାନେ ଅଧିକାରୀଙ୍କ ନିକଟକୁ ବା ଅଧିକାରୀଙ୍କ ଗୋଚରକୁ ଏସବୁ ବିଷୟ ଆଣିବା ଉଚିତ।
So the elders or the judges will inquire and take right action against them.
ତେବେ ପ୍ରାଚୀନମାନେ କିମ୍ବା ମଣ୍ଡଳୀର ଯୋଉ ମୁଖିଆମାନେ ଅଛନ୍ତି, ସେମାନେ ଉପଯୁକ୍ତ ବିଚାର କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ।
So then the penalty for adultery.
ତାପରେ ବ୍ୟଭିଚାର ନିମନ୍ତେ ଦଣ୍ଡ ବିଷୟରେ ଆମେ ଦେଖୁ।
Adultery murders a marriage.
ବ୍ୟଭିଚାର ବିବାହକୁ ହତ୍ୟା କରେ।
Adultery is sin because it is a violation of God's commandment of being one flesh.
ବ୍ୟଭିଚାର ଏକ ପାପ ଅଟେ, କାରଣ ଏହା ଆଜ୍ଞା ଲଙ୍ଘନ କରେ। ଯେଉଁ ଆଜ୍ଞା ଦିଆଯାଇଛି ଏକ ଶରୀର ହେବେ, ସେହି ଆଜ୍ଞାକୁ ଲଙ୍ଘନ କରେ।
So marriage is a covenant and a lifelong commitment.
ବିବାହ ଏକ ଚୁକ୍ତି ଅଟେ ଏବଂ ଏହା ଆଜୀବନ ଏକ ନିୟମ ଅଟେ।
So being unfaithful to wife or husband is being unfaithful to God.
ସ୍ୱାମୀ କିମ୍ବା ସ୍ତ୍ରୀ ପ୍ରତି ଅବିଶ୍ୱସ୍ତ ହେବାର ଅର୍ଥ ଈଶ୍ୱରଙ୍କ ପ୍ରତି ଅବିଶ୍ୱସ୍ତ ହେବା।
So two people who are involved in such adulterous relationship will be punished with a death sentence.
ଯେଉଁ ଦୁଇ ଜଣ ଏହି ପ୍ରକାର ବ୍ୟଭିଚାରରେ ଲିପ୍ତ ରୁହନ୍ତି, ସେମାନଙ୍କୁ ମୃତ୍ୟୁ ଦଣ୍ଡ ଦିଆଯାଉଥିଲା।
So murderers also will be punished with a murder. So those who kill the marriage by adultery also will be punished by execution or by murder.
ବିବାହକୁ ଯେଉଁମାନେ ହତ୍ୟା କରୁଥିଲେ, ସେହି ହତ୍ୟାକାରୀମାନେ ମଧ୍ୟ ସେମାନେ ମଧ୍ୟ ଦଣ୍ଡିତ ହେଉଥିଲେ। ସେମାନଙ୍କୁ ପୃଥକ କରି ଦିଆଯାଉଥିଲା।
So then God warns through Moses, incest is punished.
ଆଉ ମଧ୍ୟ ଯୌନ ସମ୍ପର୍କର ଦଣ୍ଡ ବିଷୟରେ ପରମେଶ୍ୱର ମୋଶାଙ୍କୁ ସୂଚେଇ ଦେଇଥିଲେ।
So they are not natural,
ଏହା ପ୍ରାକୃତିକ ନଥିଲା।
It is abnormal.
ଏହା ଅସାଧାରଣ।
So it is abomination in the sight of God.
ଈଶ୍ୱରଙ୍କ ଦୃଷ୍ଟିରେ ଏହା ଘୃଣାଯୋଗ୍ୟ ଅଟେ।
So now we see in newspapers many such incest relationships.
ଏହି ଅବୈଧ ଯୌନ ସମ୍ପର୍କ ବିଷୟରେ ବର୍ତ୍ତମାନ ଆମେ ଖବରକାଗଜରେ ପ୍ରାୟତଃ ଦେଖୁଅଛେ।
Sometimes it is father who rapes his own daughter.
ବେଳେବେଳେ ନିଜର ପିତା ନିଜର ଝିଅକୁ ହିଁ ବଳାତ୍କାର କରିବାର ଦେଖିବାକୁ ମିଳୁଛି।
Brothers raping the sister.
ଭାଇ ଭଉଣୀକୁ ବଳାତ୍କାର କରୁଛି।
So that kind of relationship is condemned by God.
ଏହି ପ୍ରକାର ସମ୍ପର୍କକୁ ଈଶ୍ୱର ଘୃଣା କରିଛନ୍ତି, ନିନ୍ଦା କରିଛନ୍ତି।
So God's people ought to be holy.
ଈଶ୍ୱରଙ୍କ ଲୋକମାନେ ପବିତ୍ର ହେବା ଉଚିତ।
So God is holy, all our relationships should be holy.
ଈଶ୍ୱର ପବିତ୍ର ଅଟନ୍ତି ଏବଂ ସମସ୍ତ ସମ୍ପର୍କ ପବିତ୍ର ହେବା ଉଚିତ।
And also homosexual relationship is sin.
ଏବଂ ସମଲିଙ୍ଗୀ ସମ୍ପର୍କ ମଧ୍ୟ ପାପ ଅଟେ।
So today we are seeing man marrying a man, woman marrying a woman.
ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାରୁ ଯେ ପୁରୁଷ ପୁରୁଷକୁ ବିବାହ କରୁଛି, ନାରୀ ନାରୀକୁ ବିବାହ କରୁଛି।
So they want to make a law that allows man to marry man and woman to marry woman.
ସେମାନେ ନିଜେ ନିଜେ ଏକ ନିୟମ ସ୍ଥାପନ କରନ୍ତି, ଯାହାକି ପୁରୁଷ ପୁରୁଷକୁ ବିବାହ କରିବା ପାଇଁ ଏବଂ ନାରୀ ନାରୀକୁ ବିବାହ କରିବା ପାଇଁ ସେଠି ଆଇନକୁ ସେମାନେ ନିଜେ ତିଆରି କରନ୍ତି।
Instead of being ashamed of their sin, they want to celebrate their sin.
ଏହି ପାପ ନିମନ୍ତେ ସେମାନେ ଲଜ୍ଜିତ ହେବା ପରିବର୍ତ୍ତେ ଏହି ପାପକୁ ସେମାନେ ଉତ୍ସବ ରୂପେ ପାଳନ କରନ୍ତି।
So they simply say, "We love one another, so we are marrying one another."
ସେମାନେ ଏମିତି କୁହନ୍ତି ଯେ ଆମେ ଏକ ଆରେକକୁ ପ୍ରେମ କରୁ, ତେଣୁ ଆମେ ବିବାହ କରିବାକୁ ଚାହୁଁ।
But they cannot reproduce, they cannot bring up a child, they cannot give birth to a child.
କିନ୍ତୁ ସେମାନେ କେବେ ସନ୍ତାନ ଧାରଣ କରିପାରିବେ ନାହିଁ କିମ୍ବା ସନ୍ତାନ ପ୍ରସବ କରିପାରିବେ ନାହିଁ।
But they want to have children as adopted children.
କିନ୍ତୁ ସେମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ ଚାହାନ୍ତି।
So they say, "We want to be legally married, we want to have the legal authority to adopt children."
ତେଣୁ ସେମାନେ କୁହନ୍ତି ଯେ ଆଇନଗତ ଭାବରେ ଆମେ ବିବାହ କରିବାକୁ ଚାହୁଁ ଆଉ ମଧ୍ୟ ଆଇନଗତ ଭାବରେ ଆମେ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବୁ।
So this is a sin against God.
କିନ୍ତୁ ଈଶ୍ୱରଙ୍କ ବିରୁଦ୍ଧରେ ଏହା ପାପ ଅଟେ।
So many nations are giving permission for homosexual marriages.
ଏ ସମଲିଙ୍ଗୀ ବିବାହ ନିମନ୍ତେ ଅନେକ ଦେଶ ମଧ୍ୟ ଆଉ ସେମାନେ ସ୍ୱୀକୃତି ଦିଅନ୍ତି।
So in some countries, even they are allowed to adopt children.
ଆଉ କେତେକ ଦେଶରେ ମଧ୍ୟ ସେମାନେ ସନ୍ତାନ ନ ହେବା ପାଇଁ ମଧ୍ୟ ଅନୁମତି ଦିଅନ୍ତି।
So we are living in evil days and the days of lawlessness.
ଏହି ମନ୍ଦ ଜଗତରେ ଆମମାନେ ବାସ କରୁଅଛେ, ଯେଉଁ ସ୍ଥାନରେ କି କୌଣସି ଆଇନ କାନୁନ ନାହିଁ।
So, as it happened in the days of Lot, as it happened in the days of Noah, it will happen when the Lord comes.
ଯେପରିକି ନୋହଙ୍କ ସମୟରେ ଘଟିଥିଲା, ସେଇ ପ୍ରକାର ମଧ୍ୟ ପ୍ରଭୁଙ୍କ ଆଗମନ ସମୟରେ ଏ ପ୍ରକାର ଘଟୁଅଛି।
So, one of the sins for which Sodom and Gomorrah were punished was the sin of homosexuality.
ସଦୋମ ଏବଂ ଗମୋରା ଲୋଟଙ୍କ ସମୟରେ ଯେ ଦଣ୍ଡିତ ହେଇଥିଲା, ସେଇ ପାପ ଗୋଟିଏ, ସେଥିମଧ୍ୟରୁ ଗୋଟିଏ ପାପ ଥିଲା ଏଇ ସମଲିଙ୍ଗୀ ପାପ।
So, as in the days of Lot, today we see many cities are becoming like Sodom and Gomorrah because of homosexual relationships.
ଲୋଟଙ୍କ ସମୟରେ ଯେପରି ଘଟିଥିଲା, ଆଜିର ସମୟରେ ଆମେ ଦେଖୁ ଏହି ସମଲିଙ୍ଗୀ ପାପ ସକାଶୁ ଅନେକ ନଗରୀ ଆଜି ସେଇ ପ୍ରକାର ହେଉଅଛି।
And Moses also lists many forms of adultery.
ମୋଶା ମଧ୍ୟ ବ୍ୟଭିଚାର, ଅନ୍ୟ ବ୍ୟଭିଚାର, ଯୋଉ ବ୍ୟଭିଚାର ରହିଥିଲା ତାର ଅନ୍ୟ ସବୁ ଦଣ୍ଡାବଳୀ ବିଷୟରେ ଲେଖିଛନ୍ତି।
So, one example is if a man marries a woman as well as the woman's daughter, it is wickedness.
ଉଦାହରଣ, ଯଦି ଜଣେ ବ୍ୟକ୍ତି ଜଣେ ମହିଳାକୁ ବିବାହ କରେ, ପୁଣି ତାର ଝିଅକୁ ମଧ୍ୟ ବିବାହ କରେ, ତେବେ ଏହା ପାପ ଅଟେ।
They shall be burnt in fire.
ସେମାନେ ଅଗ୍ନିରେ ଦଗ୍ଧ ହେବା ଉଚିତ।
Or some scholars say they will be branded with hot iron.
ଆଉ କେହି ବିଜ୍ଞ ବା କେତେକ ପଣ୍ଡିତ କୁହନ୍ତି ଯେ ସେମାନଙ୍କୁ ସେଇ ଜଳା ଯାଇଥିବା, ତତା ଯାଇଥିବା ଲୁହାରେ ସେମାନଙ୍କୁ ଚେଙ୍କ ଦିଆଯାଏ।
Then there is other abomination like perverse sex with animals.
ଆଉ ମଧ୍ୟ କେତେ ଗୁଡ଼ିଏ ପାପ ରହିଛି, ଯାହାକି ପଶୁମାନଙ୍କ ସହିତ ବିକୃତ ସଙ୍ଗମ କରିବା।
So they have pet dogs or pet cats and they have sex with those animals.
ପଶୁ ଯେପରିକି କୁକୁର କିମ୍ବା ବିଲେଇ ପାଳନ କରିକି ଆଉ ତା ସହିତ ମଧ୍ୟ ଯୌନ ସମ୍ପର୍କ ରଖନ୍ତି।
So even there are people who have sex with horses or even ox or cows.
କେତେକ ଲୋକ ଅଛନ୍ତି ଯେଉଁମାନେ ଘୋଡ଼ା କିମ୍ବା ଗାଈ, ଏଇ ପ୍ରକାର ପଶୁମାନଙ୍କ ସହିତ ମଧ୍ୟ ଯୌନ ସମ୍ପର୍କ ରଖନ୍ତି।
So this is an abomination in the sight of God.
ଈଶ୍ୱରଙ୍କ ଦୃଷ୍ଟିରେ ଏହା ଘୃଣ୍ୟ କର୍ମ ଅଟେ।
So the sexual relationship is only permitted between married legal partners who are husband and wife.
କେବଳ ବିବାହିତ ପତି ଏବଂ ପତ୍ନୀଙ୍କ ମଧ୍ୟରେ ଯୌନ ସମ୍ପର୍କର ଅନୁମତି ରହିଅଛି।
So any other sexual relationship outside this context of marriage is sin, is adultery.
ବିବାହ ବାହାରେ ଆଉ ଯେକୌଣସି ଯୌନ ସମ୍ପର୍କ, ତାହା ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ଅଟେ।
It could be with other men or women or animals or anything. It is a sin against God.
ଏହା ହୁଏତ କୌଣସି ପୁରୁଷ କିମ୍ବା ନାରୀ କିମ୍ବା କୌଣସି ପଶୁ ସହିତ ହେଇପାରେ କିମ୍ବା କୌଣସି ବସ୍ତୁ ସହିତ, କିନ୍ତୁ ଏହା ପାପ ଅଟେ ଈଶ୍ୱରଙ୍କ ବିରୁଦ୍ଧରେ।
So nowadays there are many sex toys
ବର୍ତ୍ତମାନ ସମୟରେ ଅନେକ ଯୌନ ଖେଳନା ଦେଖିବାକୁ ମିଳୁଛି
or robots.
ଆଉ ମଧ୍ୟ ରୋବୋଟ ଗୁଡ଼ିକ ରହିଛି।
So a man can have sex with the robo woman.
ଜଣେ ପୁରୁଷ ଜଣେ ରୋବୋ ମହିଳାଙ୍କ ସହିତ ଯୌନ ସମ୍ପର୍କ ରଖୁଛନ୍ତି।
Or a woman can have sex with a robo man.
ଆଉ ଜଣେ ମହିଳା ସେଇ ରୋବୋ ପୁରୁଷ ସହିତ ସମ୍ପର୍କ ରଖୁଛନ୍ତି।
So this is also evil, wickedness. God hates them.
ଏହା ପାପ, ମନ୍ଦ ଅଟେ ଏବଂ ପରମେଶ୍ୱର ଏହାକୁ ଘୃଣା କରନ୍ତି।
It also includes pornography.
ଆଉ ମଧ୍ୟ ଅଶ୍ଳୀଳ ଯୋଉ ରହିଛି ସବୁ ଛବି, ସେଇ ବିଷୟ ମଧ୍ୟ ଏଥିରେ ଜଡ଼ିତ।
So there are many who watch pornography in their mobile phones.
କେହି କେହି ମଧ୍ୟ ମୋବାଇଲ ଫୋନରେ ସେଇ ଅଶ୍ଳୀଳ ଭିଡିଓ ଗୁଡ଼ିକୁ ବା ଫଟୋ ଗୁଡ଼ିକୁ ଦେଖନ୍ତି।
So that is also sin against God.
ଏହା ମଧ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ପାପ ଅଟେ।
So there are many lists, many aspects in the list given by Moses.
ଆଉ ମୋଶାଙ୍କ ଦ୍ୱାରା ଅନେକ ଗୁଡ଼ିଏ ସବୁ ପାପ ନିମନ୍ତେ ଦଣ୍ଡ ଦିଆଯାଇଥିଲା।
So for them, they will be punished by being cut off or excommunicated from the community or from the society.
ଆଉ ଯୋଉ ଯାହା ସକାଶୁ କି ସେମାନେ ସମାଜରୁ ବହିଷ୍କାର କିମ୍ବା ଉଚ୍ଛିନ୍ନ କରି ଦିଆଯାଉଥିଲେ।
And God may punish some of them with barrenness. That means they will not have any children.
ଆଉ ମଧ୍ୟ ପରମେଶ୍ୱର କେତେକଙ୍କୁ ଦଣ୍ଡ ଦେଉଥିଲେ ଯେ ସେମାନେ ବନ୍ଧ୍ୟା ହୋଇ ରହୁଥିଲେ, ଯାହାର ଅର୍ଥ କି ସେମାନଙ୍କର ସନ୍ତାନ ହେଉନଥିଲା।
So God is calling Israel to holiness.
ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ପବିତ୍ର ହେବା ନିମନ୍ତେ ଆହ୍ୱାନ କରନ୍ତି।
And they are going to become the instrument of God as a nation.
ଯୋଉ ଗୋଟିଏ ଦେଶ ହିସାବରେ ସେମାନେ ପରମେଶ୍ୱରଙ୍କର ହସ୍ତରେ ଏକ ହତ୍ୟା ଗୋଟିଏ ଅସ୍ତ୍ର ହେବା ପାଇଁ ଯାଉଥିଲେ।
So God is going to use them as instrument of punishment to punish the inhabitants who are living in the promised land.
ସେହି ପ୍ରତିଜ୍ଞାତ ଦେଶରେ ବାସ କରୁଥିବା ବାସିନ୍ଦା ମାନଙ୍କୁ ସେମାନଙ୍କୁ ଦଣ୍ଡ ଦେବା ପାଇଁ ପରମେଶ୍ୱର ଇସ୍ରାଏଲକୁ ବ୍ୟବହାର କରୁଥିଲେ।
God is punishing those people because of child sacrifice, because of sorcery, because of adultery, and all kinds of sexual sins.
ଆଉ ସେ ଶିଶୁ ବଳି ସକାଶୁ ଏବଂ ତନ୍ତ୍ର ମନ୍ତ୍ର ଯାଦୁଗରୀ ସକାଶୁ ଏବଂ ସମସ୍ତ ଅନ୍ୟ ଯୌନ ସମ୍ପର୍କ ବା ଯାହାକି ଅନୈତିକ ଯୌନ ସମ୍ପର୍କ ସକାଶୁ ଅନ୍ୟ ସେଇ ଲୋକମାନଙ୍କୁ ଦଣ୍ଡ ଦେବା ପାଇଁ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ବ୍ୟବହାର କଲେ।
So God is using Israel to punish them. So Israel should not commit the same wicked acts.
ଯେହେତୁ ସେମାନଙ୍କୁ ଦଣ୍ଡ ଦେବା ପାଇଁ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ବ୍ୟବହାର କରୁଛନ୍ତି, ତେଣୁ ଇସ୍ରାଏଲୀୟମାନେ ସେହିପରି ପାପ ନ କରିବା ପାଇଁ ସ୍ପଷ୍ଟ ଭାବରେ ପରମେଶ୍ୱର କହିଛନ୍ତି।
So the land will vomit such sinful nations.
ଏହିପରି ପାପମୟ ଦେଶଗୁଡ଼ିକୁ ଭୂମି ଉଦ୍ଗାର କରିବ।
So that means they will be killed or they will be destroyed or they will be carried away into exile or they made as refugees. They had to run away from their land.
ଏହାର ଅର୍ଥ ସେମାନଙ୍କୁ ହତ୍ୟା କରାଯିବ କିମ୍ବା ସେମାନଙ୍କୁ ନିର୍ବାସନରେ ନିଆଯିବ କିମ୍ବା ସେମାନେ ଛିନ୍ନ ଭିନ୍ନ ଏଣେ ତେଣେ ଭ୍ରମଣ କରିବେ।
So when Israel later, maybe perhaps 800 years later, God punished Israel and Judah for being sinful and they were carried into exile.
ଆଉ ପରବର୍ତ୍ତୀ ସମୟରେ ଆମେ ଦେଖୁ 800 ବର୍ଷ ପରେ ଯିହୁଦାକୁ ଯେତେବେଳେ ନିର୍ବାସନରେ ନିଆଗଲା, ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେଲେ।
God will punish all nations, including Israel, if they commit such sins.
ଯଦି ଏହିପରି ପାପ କରନ୍ତି, ତେବେ ପରମେଶ୍ୱର ସମସ୍ତ ଦେଶକୁ, ଇସ୍ରାଏଲୀୟମାନଙ୍କୁ ମଧ୍ୟ ଦଣ୍ଡ ଦେଇପାରନ୍ତି।
So Israel are chosen and separated from other people of the earth.
ଇସ୍ରାଏଲୀୟ ମନୋନୀତ ଏବଂ ପୃଥିବୀର ସମସ୍ତ ଦେଶମାନଙ୍କ ମଧ୍ୟରେ ମନୋନୀତ ଦେଶ ଅଟେ।
They should not behave like other nations.
ତେଣୁ ଅନ୍ୟ ଦେଶମାନଙ୍କ ପରି ସେମାନେ ବ୍ୟବହାର କରିବା ଉଚିତ ନୁହଁ।
So if they behave like other nations, God will punish them like He punished the other nations.
ଯଦି ସେମାନେ ଏହି ପ୍ରକାର ଆଚରଣ କରନ୍ତି, ତେବେ ଯେପରି ଅନ୍ୟ ଦେଶମାନଙ୍କୁ ପରମେଶ୍ୱର ଦଣ୍ଡିତ କଲେ, ସେହିପରି ସେମାନଙ୍କୁ ମଧ୍ୟ ଦଣ୍ଡିତ କରିପାରନ୍ତି।
Israel is holy to the Lord. So only God says, "Israel is mine."
Israel ପରମେଶ୍ୱରଙ୍କ ନିମନ୍ତେ ପବିତ୍ର ଅଟେ, ତେଣୁ ପରମେଶ୍ୱର କୁହନ୍ତି, ଇସ୍ରାଏଲ ଆମ୍ଭର ଅଟେ।
So God has called us unto holiness.
ଈଶ୍ୱର ଆମମାନଙ୍କୁ ପବିତ୍ରତା ନିମନ୍ତେ ଆହ୍ୱାନ କରନ୍ତି।
God is holy, so we should worship in the splendor of holiness.
ପରମେଶ୍ୱର ପବିତ୍ର ଅଟନ୍ତି, ତେଣୁ ଆମେମାନେ ପବିତ୍ରତାର ସୌନ୍ଦର୍ଯ୍ୟରେ ତାହାଙ୍କର ଉପାସନା କରିବା ଉଚିତ।
So we should always live a holy life.
ସର୍ବଦା ଆମେମାନେ ଏକ ପବିତ୍ର ଜୀବନଯାପନ କରିବା ଉଚିତ।
God has chosen us, so we will live a holy life.
ପରମେଶ୍ୱର ଆମମାନଙ୍କୁ ମନୋନୀତ କରିଅଛନ୍ତି, ତେଣୁ ଆମେ ଏକ ପବିତ୍ର ଜୀବନଯାପନ କରିବା।
And those who use medium or occult, they will also be punished with death.
ଯେଉଁମାନେ ଭୂତୁଡ଼ିଆ ବା ଗୁଣିଆମାନଙ୍କ ସାହାଯ୍ୟ ନିଅନ୍ତି ବା ସେଇ ପ୍ରକାର କାର୍ଯ୍ୟ କରନ୍ତି, ସେମାନେ ମଧ୍ୟ ଦଣ୍ଡନୀୟ ହେବେ।
So that is also using demonic forces.
ଆଉ ଏହାକୁ ମଧ୍ୟ କୌଣସି ମନ୍ଦ ଆତ୍ମାକୁ ବ୍ୟବହାର କରିକି କରନ୍ତି।
So what we learn is God is holy
ଆଜି ଆମମାନେ ପାଠ କଲେ ଯେ ଈଶ୍ୱର ପବିତ୍ର ଅଟନ୍ତି।
And we have been called to lead a holy life.
ଆମେମାନେ ପବିତ୍ର ଜୀବନଯାପନ କରିବା ନିମନ୍ତେ ଆହୁତ ହୋଇଅଛୁ।
So God want again at least these four important things.
ଏହି ଚାରି ଗୋଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରଭୁ ତାର ବିରୁଦ୍ଧରେ ଚେତାବନୀ ଦେଇଛନ୍ତି।
First is child sacrifice.
ପ୍ରଥମତଃ ଶିଶୁ ବଳି।
In the modern time, it could be abortion.
ବର୍ତ୍ତମାନ ସମୟରେ, ଆଧୁନିକ ସମୟରେ ଏହାକୁ ଆମେମାନେ ଗର୍ଭପାତର ଦେଖିପାରିବା, ସେଇଭଳିଆ କରୁଛନ୍ତି।
It could be neglecting children by not giving them vaccination, not giving them, sending them to school.
ଆଉ ପିଲାମାନଙ୍କୁ ଉପଯୁକ୍ତ ଭାବରେ ସେମାନଙ୍କର ଟୀକାକରଣ ନ କରିକି କିମ୍ବା ସେମାନଙ୍କୁ ସ୍କୁଲକୁ ନ ପଠେଇବା, ସେଇଟା ମଧ୍ୟ ଗୋଟେ ପାପ।
And we should not ignore evil.
ମନ୍ଦତାକୁ ଆମେମାନେ ଅଣଦେଖା କରିବା ନାହିଁ।
If we know something is happening in some place, we have to report to the authorities.
ଯଦି କୌଣସି ସ୍ଥାନରେ କୌଣସି ମନ୍ଦ କାର୍ଯ୍ୟ ଘଟୁଅଛି, ତେବେ ଆମେମାନେ ଅଧିକାରୀଙ୍କୁ ତାକୁ ଜଣେଇବାକୁ ହେବ।
All kinds of adultery is condemned.
ସମସ୍ତ ବ୍ୟଭିଚାର କାର୍ଯ୍ୟ ଘୃଣ୍ୟ ଅଟେ।
So there is a big list that is given by Moses.
ମୋଶାଙ୍କ ଦ୍ୱାରା ଏକ ବହୁତ ବଡ଼ ତାଲିକା ଦିଆଯାଇଛି।
So in the modern time, it could be pornography.
ଆଧୁନିକ ସମୟରେ ଏହା ହୁଏତ ଅଶ୍ଳୀଳ ଭିଡିଓ କିମ୍ବା ଛବି ହେଇପାରେ।
And also using other sexual toys.
କୌଣସି ଯୌନ ଖେଳନାକୁ ବ୍ୟବହାର କରିବା ଦ୍ୱାରା।
And God hates occult practices or magics.
ପରମେଶ୍ୱର ତନ୍ତ୍ର ମନ୍ତ୍ର ଅଭ୍ୟାସ ଏବଂ କାର୍ଯ୍ୟ କରିବା ଏହାକୁ ଘୃଣା କରନ୍ତି।
For that also, the punishment is death.
ଆଉ ଏହାର ଦଣ୍ଡ ମୃତ୍ୟୁଦଣ୍ଡ ଅଟେ।
So there are many religions that practice all these four.
ଅନେକ ଗୁଡ଼ିଏ ଧର୍ମ ଏହି ଚାରି ଗୋଟି ଅଭ୍ୟାସକୁ ସେମାନେ କାର୍ଯ୍ୟକାରୀ କରନ୍ତି।
So those religions do not know God is holy.
ଏହି ଧର୍ମ ଗୁଡ଼ିକ ଜାଣନ୍ତି ନାହିଁ ଯେ ପରମେଶ୍ୱର ପବିତ୍ର ଅଟନ୍ତି।
So we know God is holy
ମାତ୍ର ଆମେ ଜାଣୁ ଯେ ଈଶ୍ୱର ପବିତ୍ର ଅଟନ୍ତି
and we have to lead a holy life.
ଏବଂ ଆମମାନଙ୍କୁ ଏକ ପବିତ୍ର ଜୀବନଯାପନ କରିବାକୁ ହେବ।
So if any of these sins are found in our life,
ଯଦି ଏଇ ମଧ୍ୟରୁ କୌଣସି ବି ପାପ ଆମ ଜୀବନରେ ଦେଖାଯାଏ,
we have to repent.
ତେବେ ଆମକୁ ମନ ପରିବର୍ତ୍ତନ କରିବାକୁ ହେବ।
Ask the Lord for forgiveness.
ଈଶ୍ୱରଙ୍କ ନିକଟରେ କ୍ଷମା ମାଗିବା।
We have to leave such practices.
ଏହି ପ୍ରକାର ଅଭ୍ୟାସକୁ ପରିତ୍ୟାଗ କରିବା।
So let us pray.
ପ୍ରାର୍ଥନା କରିବା।